ମୁଁ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବି, କାହିଁକି ନା କି କେହି ଚାହୁଁନାହାନ୍ତି, କେହି ଚାହୁଁନାହାନ୍ତି ମୋ ଘରେ ରହିବାକୁ, କେହି ଚାହୁଁନାହାନ୍ତି।
ଆକୁ ବିଷୟ ଦବ।
ଆରେ ବାବା ତରଙ୍ଗ, ଆରେ ତୋ ଦେହ ପା ଭଲ ନାହିଁ, ତୁ କାହିଁକି ଏମିତି ବାହାରେ ବୁଲାବୁଲି କରୁଛୁ? ଯା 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 ଯା, କ୍ଷୀର ଗ୍ଲାସ ନେଇକି ଆସି କ୍ଷୀର ଖାଇଦେଇ ରେଷ୍ଟ ନବୁ। ଆରେ ଯା।
ବୋଉ।
କଣ ହେଲା?
ଗୋଟେ କଥା କହିବି, ସତ କହିବି?
ଆରେ ହଁ, ମୁଁ ସତ କହିବି। କଣ କଥା କଥା ଶୀଘ୍ର ପଚାର।
ମରିବନି।
କାଲି ମୁଁ ଓଡ଼ିଶା ଛାଡ଼ି ଚାଲିଯିବି। ଘରେ ତତେ, ବାପା, ଝଙ୍କାର ବୋଉ କାହାକୁ ମୁଁ ଦେଖିପାରିବିନି। ସେଥିପାଇଁ ଆଲବମରେ କିଛି ଫଟୋ କେତେଟା ନେଉଥିଲି। ବୋଉ, ଏ ଫଟୋଟା ଦେଖିଲୁ, ମୁଁ ମଧ୍ୟ ବୁଡ଼େଇ ଧରିଥିଲି। ଆଉ ଏ ଲୋକଟା ଯିଏ ମୋ ପାଖରେ ଠିଆ ହେଇଛି, ସେ କିଏ ବୋଉ?
ଅନେଇଛି ଆଉ ସେ ସବୁ ବିଷୟ ତୁ ପଛରେ ଜାଣିବୁ। ଆଉ ତୋ ଦେହ ଭଲ ନାହିଁ, ଯା, ମୁଁ କ୍ଷୀର ଗ୍ଲାସ ଥୋଇ ଦେଇଛି, ଯା ଖାଇଦେଇ ରେଷ୍ଟ ନବୁ। ଆରେ ଯାଉନୁ, ସେସବୁ କଥା ମୁଁ ପଛରେ କହିବି, ଯା ଯା। ରମଣୀ, ତରଙ୍ଗ ସବୁ କଥା ଜାଣିଯାଇଛି। ଯଦି ତରଙ୍ଗ ସବୁ କଥା ଜାଣିଯିବ, ତାହେଲେ ନାଟକ ସବୁ କିଛି ଉଲଟ ପାଲଟ ହେଇଯିବ। କଣ କରିବି? ଏଭଳି ପରିସ୍ଥିତିରେ ମୁଁ ବର୍ତ୍ତମାନ କଣ କରିବି? କଣ କରିବି ମୁଁ? କଣ କରିବି?
Madam, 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 ଆରେ ସେ ସାରି ନୂଆ ଏସପିଟା ମୋ ପଛରେ ପୁରା ଲାଗି ପଡ଼ିଛି। ସାର୍, ମୋ ସବୁ ଧନ୍ଦା ବନ୍ଦ କରିବା ବସିଛି।
ଆରେ ଶୁଣ, ଏଭଳି ପରିସ୍ଥିତିରେ ମୁଁ ବର୍ତ୍ତମାନ କଣ କରିପାରିବି? ଆଗକୁ ଇଲେକ୍ସନ ଅଛି।
ଆଉ ସେ ସାରି ବାବୁ ଯାଉନୁ, ସିଏ ସାରା ମୋ ନାଁରେ ଦେଇଛି ଥାନାରେ।
ଆରେ
ମୁଁ ଏବେ କଣ କରିବି? ଆପଣ ବି କୁହନ୍ତୁ ମ୍ୟାଡ଼ାମ।
ଦେଖ, ତମେ ଯାହା କହିଲେ ମୁଁ କିଛି କରିପାରିବି, କାରଣ ଆଗକୁ ଇଲେକ୍ସନ ଅଛି। ନେତା ମନ୍ତ୍ରୀ ଯାହା କହୁଛି, କେହି ଜଣେ ବି ମୋ କଥା ଶୁଣୁନାହାନ୍ତି।
ମ୍ୟାଡ଼ାମ, ମୁଁ ତମ ବଙ୍ଗଳା ଏବେ ବସି ଯାଉଛି, ବଙ୍ଗଳା ବସି ଯାଉଛି।
ନାଇଁ ନାଇଁ ନାଇଁ, ତମ ଭଳିଆ ଶୁଣ, ତମ ଭଳିଆ ନିଶ୍ଚୟ କରି ମୋ ବଙ୍ଗଳା ଲୁଚି ଯାଅ, ଏଠୁ ଚୁପଚାପ କହୁଛି, ଚାଲି ଯାଅ କହୁଛି ଏଠୁ ଚୁପଚାପ।
ବାह ମ୍ୟାଡ଼ାମ, ବାह! ଦେଖିବାକୁ ମଧ୍ୟ ମୋ ଲୋକଟା ହଉଛି ନେଇପାରିବ। ଆରେ ଶଳା, ମୋ ଭିତର ଘର ପୂର୍ବରୁ ତମ ଶଳା ମା ପର୍ଯ୍ୟନ୍ତ ହାଣି ଟିକ୍ ଟିକ୍ କରିଦେବି ଶଳା।
ଏ ଚୁପଚାପ ତମ ଚୁପ ମତେ ଚ୍ୟାଲେଞ୍ଜ ଦଉଛୁ? ହଁ, କେମିତି ପୋଲିସ ତମ ଦୁଷ୍ଟ ବଞ୍ଚିବ ସେଇ କଥା କେବଳ ଚୁପଚାପ।
मैं हूँ शिवा भवानी।
ହଁ, ଯା କହୁଛି, ଚୁପଚାପ ମୋ ଘରୁ ଚାଲି ଯା କହୁଛି। ଆରେ ଯାଅ ଏଠୁ।
हम लोग तो यही अच्छे साले रबिया को मैं खत्म कर दी साले।
କଣ କରିବି? ଏଭଳି ପରିସ୍ଥିତିରେ ମୁଁ ବର୍ତ୍ତମାନ କଣ କରିବି? କିଛି ବୁଝିପାରୁନି। ମୋ ମୁଣ୍ଡରେ କିଛି ବି ବୁଦ୍ଧି ଶୁଦ୍ଧି ଦେଖାଯାଉନି। କଣ କରିବି? କଣ କରିବି? ହଁ, କଣ ହେଲା?
ମୋ ପଛରେ ପୋଲିସ। ମୁଁ ଯାଇ ପୋଲିସ ସବୁ କଥା କହିଦେଇଛି, ଆଉ ଏ କଥା ବି କହିଛି, ଏ କଥା ବି କହିଛି, ଆମେ ଜଣ
ହଉ, ତୁ ସେସବୁ କଥା ମୁଁ କଣ ବୁଝିବି? ତୁ ଯା, ମୁଁ କ୍ଷୀର ଗ୍ଲାସ ନେଇ ଦେଇଛି, ଯା ଖାଇବୁ ଯା। ଆରେ ଯା।
ନା ନା ତ ତାକୁ କିଛି ଆସୁନି।
ଆରେ ସେସବୁ କଥା ମୁଁ ବୁଝିବି। ପଇସା ତରଙ୍ଗ ସବୁ କଥା ଜାଣିଯାଇ ତାହେଲେ ଏଇ ନାଟକ ଜମାଟା ସବୁ କିଛି ବନ୍ଦ କରିଦେଇଯିବ। ମୁଁ କିଛି ନା କିଛି ଗୋଟେ ସମସ୍ୟା ସମାଧାନ କରିବି। ହଁ, ମୁଁ ସମାଧାନ କରିବି, ସମାଧାନ ନିଶ୍ଚୟ କରିବି।
ହଁ, ଠିକ ଅଛି, ତୁ ତ ବାହାରକୁ ଚାଲିଯିବୁ ନା, ମୁଁ ତୋତେ ମୋ ନିଜ ହାତରେ କ୍ଷୀର ପିଇଦେବି। ନେ ବାବା, ନେ। ଯା ବାବା, ଏଥର ରେଷ୍ଟ ନେଇଗଲା, ଯା, ଆରାମରେ ରେଷ୍ଟ ନବୁ, ଯା।
ବୋଉ।
କଣ ହେଲା?
ମୁଁ କଣ କହୁଥିଲି କି, ମୁଁ ସକାଳୁ ଚାଲିଯିବି। ବୋଉ, ମୁଁ ଗଲା ପରେ ତୁ ମତେ ପ୍ରତ୍ୟେକ ଥର ଫୋନ କରିବୁ ଲୋ ବୋଉ। ତୋ ଦେହ ପାର ଯତ୍ନ ନେଉଥିବୁ।
ହଁ।
ଏଇ ଆମର ଝଙ୍କାଟା, ସେଇଟା ଅଝଟଟା, ତାର କଥା ଧରିବୁନି ଲୋ ବୋଉ। ବାପା ମାଙ୍କ କଥା ବୁଝିଥିବୁ। ଆଉ ପ୍ରତ୍ୟେକ ମାସରେ ତୁ ମୋ ପାଖକୁ ବୁଲିବାକୁ ଯିବୁ ଲୋ ବୋଉ। ତତେ ମୁଁ ପାଗଳ ହେଇଯିବି ଲୋ ବୋଉ, ମୁଁ ପାଗଳ ହେଇଯିବି। ବୋଉ, ତୁ ମୋ ପାଖକୁ ପ୍ରତ୍ୟେକ ମାସରେ ବୁଲିବାକୁ ଯିବୁ ଲୋ।
କଣ? ଆରେ ହଁ।
ତୁ ଯଦି ନ ଯିବୁ, ସତରେ ମୁଁ ବଞ୍ଚି ପାରିବିନି ଲୋ ବୋଉ। ମୁଁ ତତେ ନ ଦେଖିଲେ ମରିଯିବି। ଏ ବୋଉ, ଏ ବୋଉ, ବୋଉ, ମୁଣ୍ଡଟା କଣ ହେଇଯାଉଛି ବୋଉ? ଏ ବୋଉ, ମୋ ପେଟଟା କଟୁଛି ରେ ବୋଉ।
ଏ ଅପେକ୍ଷା ଏଇଟା ହଉଛି ଭଲ ସିନ୍। ଇଏ ଆକୁ ବିଷ ଦବ, ବୋପା ପୁଅ ତା ସାନ ପୁଅ ବିଷ ଦେବ।
କଣ କଣ ହେଇଛି ରେ ବୋଉ?
ଏ ବହି ନାଁ ହଉଛି ତୋ ବିନା ମୋ କାହାଣୀ ଅଧା।
ମୁଁ ସେ କ୍ଷୀରରେ ବିଷ ମିଶାଇ ଦେଇଛି। ତୋ ନମଣିରେ ଏ ନାଟକ ତମେ କେବେ ବି ହେଇପାରିବ।
ତୁ ମତେ କାହିଁକି ବିଷ ଦେଇ ମାରିଦଉଛୁ ରେ ବୋଉ? ମୁଁ କଣ କରିଛି ରେ ବୋଉ?
ଏ ଡକ୍ଟର! ଆରେ ତୁ ଯାହାକୁ ବାପା ବୋଲି ଭାବୁଛୁ ସିଏ ତୋ ବାପା ନୁହଁ। ଆଉ ସେ ଫଟୋରେ ଯାହାକୁ ଦେଖୁଛୁ ସିଏ ହଉଛି ତୋ ବାପା। ଆଉ ତୁ ଯାହାକୁ ବାପା ବୋଲି ଭାବୁଛୁ ସିଏ ହଉଛି ତୋ ବଡ ବାପା।
ଭାଇ, ଭାଇ, ଭାଇର କଣ ହେଲା? ଭାଇର କଣ ହେଲା?
ମୁଁ ତାକୁ ବିଷ ଦେଇ ଦେଇଛି।
କଣ କହିଲୁ ମମି? ତୁ ଭାଇକୁ ବିଷ ଦେଇଦେଲୁ? ବାବା, ବଢିଆ କରୁଛୁ, ବଢିଆ କାମ କରିଛୁ। ତୁ ମୋର ମା ନୁହଁ ମମି, ତୁ ହଉଛୁ ମୋର ଗୋଟେ ମନ୍ତ୍ରହୀନ ଛୁଆ। ଡାକ୍ତର, ମୁଁ ସବୁ କଣ୍ଟାକ୍ଟ କ୍ଲିୟର କରିଦେଇଛି।
କାହିଁକି ତମେ ଏତଟା ଭୁଲ କଲ? କଣ ପାଇଁ ତମେ ଏତଟା ଭୁଲ କଲ?
ଗୋଟେ କଳଙ୍କ ମହାଭାରତକୁ ଶେଷ କରିଦେଇଛି।
ତୁମେ ଯାହାକୁ ସଂସାରରେ ଭୁଲ କଲ, ଆରେ ସେ କଳଙ୍କକୁ ତମେ ହିଁ ସୃଷ୍ଟି କରିଛ। ମନେ ପକାଅ, ସେଇ 25 ବର୍ଷ ତଳର କଥା ମନେ ପକାଅ।
ମନେ ପଡୁଛି। ସାରା ଜୀବନ ଅବିବାହିତ ରହିବି ବୋଲି ପ୍ରତିଜ୍ଞା କରୁଥିବା ଏ ସମରେଶ ସାମନ୍ତରାୟର ଭୀଷ୍ମ ପ୍ରତିଜ୍ଞାକୁ ତମେ ନଷ୍ଟ କରିଦେଲ। ସେଇଥିପାଇଁ ମଶରାଟିଏ ମୋ ସ୍ୱାମୀ ବରୁଣଙ୍କୁ ପଚାରି ଦେଇ ମୋତେ ପ୍ରାଣ ଭିକ୍ଷା କଲ। ଭୁଲିଗଲି ତମକୁ ମୁଁ ତମ ଦେଢ଼ଶୁର ବୋଲି।
ଏ କଂସ,
ଏଇଟା ହଉଛି ଭଲ ସିନ୍।
ତମ ପ୍ରତି ପ୍ରତାରଣା କଲ ମତେ, ତମ ପ୍ରତି ମତେ ପ୍ରତାରଣା କଲ। ହେ ବାପା, ତମଠୁ ଯୋଉ ମହାମାରୀ ମୁଁ ଭୁଲ କରିଛି, ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ।